ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ନବୀନ ସମୀକ୍ଷା କଲେ ଯାଜପୁର ଲୋକସଭା ପ୍ରାର୍ଥୀ, ନୂଆ ରଣନୀତିକୁ ନେଇ ଓହ୍ଲାଇବ ଦଳ। ରାଜ୍ୟରେ 18ଟି ଲୋକସଭା ପ୍ରାର୍ଥୀ ଘୋଷଣା କଲା ବିଜେପି। ସମ୍ବଲପୁରରୁ ଧର୍ମେନ୍ଦ୍ର, କେନ୍ଦ୍ରାପଡ଼ାରୁ ବୈଜୟନ୍ତ, ଭୁବନେଶ୍ୱରରୁ ଅପରାଜିତା। ନିର୍ବାଚନୀ ବଣ୍ଡକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରିଲେ ପ୍ରିୟଙ୍କା ଗାନ୍ଧୀ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଶକ୍ତି ପ୍ରଦର୍ଶନ କଲେ ଉମାଶଙ୍କର ସାମନ୍ତରାୟ। ବିରଳ ଛକରୁ ସାତପଡ଼ା ପର୍ଯ୍ୟନ୍ତ ବାଇକ୍ ଶୋଭାଯାତ୍ରା। ଫିରିଙ୍ଗିଆରେ ପାଣି ପାଇଁ ଡହଳ ବିକଳ, ବାରମ୍ବାର ଅଭିଯୋଗ ପରେ ବି ଶୁଣୁନାହାନ୍ତି ପ୍ରଶାସନ। ପ୍ରଦେଶ କଂଗ୍ରେସ କମିଟି ସମ୍ପାଦିକା ଭାବେ ମନୋନୀତ ହେଲେ ପି ନାଗରତ୍ନମ। ନିମ୍ନମାନର ଡଙ୍ଗାକୁ ନେଇ ମତ୍ସ୍ୟଜୀବୀ ଅସନ୍ତୁଷ୍ଟ। ଜିଲ୍ଲା ସାମୁଦ୍ରିକ ଅତିରିକ୍ତ ମତ୍ସ୍ୟ ଅଧିକାରୀ ଓ ଡଙ୍ଗା ପ୍ରସ୍ତୁତିକାରୀଙ୍କ ମଧୁଚନ୍ଦ୍ରିକା ଅଭିଯୋଗ। ଯୋଡ଼ାରେ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ଉ, 7300 ମହୁଲ ଜବତ, 5 ଗିରଫ। ହୋଲିରେ ରାସାୟନିକ ରଙ୍ଗ ବ୍ୟବହାର ନ କରିବା ପାଇଁ ପ୍ରଶାସନର ତାଗିଦ। ବଡ଼ଚଣା ବିଜେଡିରେ ନେତୃତ୍ୱ ପରିବର୍ତ୍ତନ ଲାଗି ଛାମୁଆ କର୍ମୀଙ୍କ ସମରସଜ୍ଜା। Bureau report, Biswabani live.